So hello everyone and welcome back to LCL English classes. Well friends, ଆଜିର ଭିଡ଼ିଓରେ ଆମେ ଶିଖିବା ପାଇଁ ଯାଉଛେ ଆମର ନେକ୍ସଟ ସିଚୁଏସନ୍ କନଫରେନ୍ସ କଲ୍। ଯେତେବେଳେ ଆମେ ଫୋନ୍ରେ କଥା ହେଉଛେ, ଯଦି କାହାକୁ କନଫରେନ୍ସରେ ଆଣିବା ପାଇଁ ଚାହୁଁଛେ, ତ ସେ ସିଚୁଏସନ୍ରେ ଆମେ କ'ଣ କ'ଣ ସବୁ ଇଂଲିଶ ସେଣ୍ଟେନ୍ସ କହିପାରିବା, ସୋ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ବଟ୍ ତା ପୂର୍ବରୁ ଯଦି part 1, part 2, part 3 video ଦେଖିନ, ଏଇଟା ଆମର ପାର୍ଟ 4 ଭିଡ଼ିଓ। ପାର୍ଟ 4ରେ ଆମେ ଶିଖୁଛେ କନଫରେନ୍ସ କଲ୍। ବଟ୍ ତୁମେ ଯଦି ପାର୍ଟ 1, ପାର୍ଟ 2 ଆଉ ଆଣ୍ଡ ପାର୍ଟ 3କୁ ନ ଦେଖିଛ, ତାହେଲେ ଫଟାଫଟ ଯାଇକି ତାକୁ ଆଗ ଦେଖିଦିଅ, ତାପରେ ଆସି ଆକୁ ଦେଖିବ। ନହେଲେ ଆକୁ ଦେଖିଦିଅ, ତାପରେ ଯାଇକି ତାକୁ ଦେଖିବ। That is your choice, okay? ତ ଆଜିର ଭିଡ଼ିଓରେ ଆମେ ଶିଖିବା କନଫରେନ୍ସ କଲ୍। ଯଦି କାହାକୁ ଆମେ ଲାଇନ୍ରେ ଆଣିବା ପାଇଁ ଚାହୁଁଥିବା ବା କନଫରେନ୍ସରେ ରଖିବା ପାଇଁ ଚାହୁଁଥିବା, ସେ ସିଚୁଏସନ୍ରେ ଆମେ କେଉଁ କେଉଁ ଇଂଲିଶ ସେଣ୍ଟେନ୍ସ ସବୁ କହିପାରିବା। ତ ଚାଲ, ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ମୋ ଭିଡ଼ିଓକୁ। ଆଉ ଯଦି ମୋ ଚ୍ୟାନେଲ୍ କୌଣସି ବି ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ଆଉ ଡେରି ନକରି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜ୍ ଏ ରେଜଲ୍ଟ ଅଫ୍ which ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାର୍ଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ତ ଆଉ ଡେରି ନକରି ଚାଲ ଫଟାଫଟ ଷ୍ଟାର୍ଟ କରିବା କନଫରେନ୍ସ କଲ୍ ସେଣ୍ଟେନ୍ସ। ଆମର ପ୍ରଥମ ସେଣ୍ଟେନ୍ସ ଅଛି, "Can both of you listen me clearly?" First sentence ଅଛି, "Can both of you", not your, okay, that was the slip of the marker. "Can both of you listen me clearly?" ଦେଖ, ଆମେ ଯେତେବେଳେ କନଫରେନ୍ସ କଲ୍ରେ ଥାଏ ନା, ଯଦି ଆମେ କନଫରେନ୍ସ କଲ୍ ମାନେ କ'ଣ? ଗୋଟେ କଲ୍ରେ ଯଦି ଏକରୁ ଅଧିକ ଲୋକ ବା ତିନି ଚାରି ପିଲା, ସାଙ୍ଗ ସାଙ୍ଗ ପିଲା ବା ଲୋକ ଯଦି ଆମେ ମିଶିକି କଥା ହେଉଛେ, ତାକୁ ହିଁ କୁହାଯିବ ନର୍ମାଲି କନଫରେନ୍ସ କଲ୍। ତ ଯେତେବେଳେ ଆମେ କଥା ହେଉଛେ, ଗୋଟେ ଗ୍ରୁପ୍ କରିକି କଥା ହେଉଛେ, ଲାଇନ୍ରେ ରହିକି ସମସ୍ତେ କଥା ହେଉଛେ, ସମଟାଇମ୍ସ ଏମିତି କିଛି ହୁଏ କି ଆମେ ହାଲୋ ହାଲୋ ହେଉଥିବା, ତାଙ୍କୁ କିଛି ଶୁଭୁନଥିବ, କିମ୍ବା ସେ କିଛି କହୁଥିବେ କି ଆମକୁ ଶୁଭୁନଥିବ। ସୋ ଏଇଭଳିଆ ସିଚୁଏସନ୍ ସବୁ ନିଶ୍ଚିନ୍ତ ତୁମ ପାଖରେ ଆସୁଥିବ, ତୁମକୁ ଫେସ୍ କରିବା ପାଇଁ ପଡ଼ୁଥିବ। ଯେତେବେଳେ ତୁମେ ଫୋନ୍ରେ କନଫରେନ୍ସ କଲ୍ରେ କଥା ହେଉଥିବ, ଏ ପ୍ରକାର ସିଚୁଏସନ୍ ବହୁତ ଟାଇମ୍ରେ ତୁମକୁ ଫେସ୍ କରିବା ପାଇଁ ପଡ଼ୁଥିବ। ତୁମେ କହୁଥିବ, ତାକୁ ଶୁଭୁନଥିବ, କିନ୍ତୁ ସେମାନେ କହୁଥିବେ, ତୁମକୁ ବି ଶୁଭୁନଥିବ। ବୁଝିହେଉଛି ତ? Try to understand. ତ ସେଥିପାଇଁ ତୁମେ କହିପାରିବ, "Can both of you listen me clearly?" Suppose ତିନି ଜଣ କନଫରେନ୍ସ କଲ୍ରେ ଅଛନ୍ତି, ତିନି ଜଣ ଲାଇନ୍ରେ ଅଛନ୍ତି। ଇଏ ତମେ ରହିଲ, ତମର ଏବେ କଲ୍ ଚାଲିଛି ଏ ଦୁଇ ଜଣଙ୍କ ସାଙ୍ଗରେ, ଓକେ? ଏ ଦୁଇ ଜଣ नन्हा सा मुन्ना सा बच्चा, बच्चे होते हैं ना, दिल के सच्चे होते हैं। ତ ଏ ଦୁଇ ଜଣଙ୍କ ସାଙ୍ଗରେ ତମର ଏବେ କନଭରସେସନ୍ ଚାଲିଛି। ତ ତମେ ୟାକୁ କହୁଛ, "Hello, hello, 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 hello Smita, hello Ajay", କିନ୍ତୁ ଏମାନଙ୍କର କିଛି ରେସ୍ପନ୍ସ ହିଁ ଆସୁନି, ଏମାନେ କିଛି ବି ରିପ୍ଲାଏ ଦେଉନାହାନ୍ତି। ତମେ ବି ଜାଣିପାରୁନ ସେଗୁଡ଼ା ମରିଛନ୍ତି କି ବଞ୍ଚିଛନ୍ତି, ମାନେ ତାଙ୍କୁ ଶୁଭୁଛି କି ଶୁଭୁନି। ତ ତମେ ସେ ଟାଇମ୍ରେ କହିପାରିବ, ତମେ ଏଇଟା ତ ତମେ ତାଙ୍କୁ କହିପାରିବ, "Can both of you listen me clearly?" Okay, ତମେ ଦୁଇ ଜଣ ମୋତେ ଠିକ୍ ଭାବେ ଶୁଣିପାରୁଛ ତ? ଲିସିନ୍, here କହିବନି, ଲିସିନ୍। ଲିସିନ୍ ଆଉ here ଭିତରେ ତଫାତ୍ କ'ଣ? ଲିସିନ୍ ମାନେ ଶୁଣିବା, here ମାନେ ବି ଶୁଣିବା, ବଟ୍ ତା ଭିତରେ ଡିଫରେନ୍ସ କ'ଣ? ଲିସିନ୍ ହେଉଛି ଯେଉଁ ଜିନିଷକୁ ଆମେ ଇଣ୍ଟେନ୍ସନାଲି ଶୁଣେ, ଆମ ଉଦ୍ଦେଶ୍ୟ ଥାଏ, ଶୁଣିବା ପଛରେ କିଛି ଉଦ୍ଦେଶ୍ୟ ଥାଏ, ଆମ ଆଗ୍ରହ ସହକାରେ ୱିଥ୍ ଇଣ୍ଟରେଷ୍ଟ ଆମେ ଶୁଣିବା ପାଇଁ ଚେଷ୍ଟା କରୁ, ତାକୁ କୁହାଯାଏ ଲିସିନ୍। ଆଉ here କହିଲେ ଆମେ ବାଟରେ ଯାଉଥିବା, କିଛି ଗୋଟେ ଶବ୍ଦ ଆସିବ, ଆମ କାନରେ ବାଜିବ, ତାକୁ କୁହାଯିବ here. ରାସ୍ତାରେ ଯାଉଛ, ବସ୍ ଆସିକରି ପଁ ପଁ ହର୍ନ ମାରୁଛି, ତାମାନେ ତୁମେ ବସ୍ର ହର୍ନକୁ ଲିସିନ୍ କରୁନ, here କରୁଛ, ଓକେ? ସଡନଲି ଯଦି କିଛି ସାଉଣ୍ଡ ଆସି ତୁମ କାନରେ ବାଜୁଛି, ତାକୁ କୁହାଯିବ here. ଆଉ ଯେଉଁ ଶବ୍ଦକୁ ତୁମେ ଇଣ୍ଟେନ୍ସନାଲି ବସିକି ପୁରା ମନ ଧ୍ୟାନ ଦେଇ ତୁମର ଇଚ୍ଛା ଅଛି ତାକୁ ଶୁଣୁଛ, ତାକୁ କୁହାଯିବ listen. So this is the difference between listen and small. ତ ପ୍ରଥମ ସେଣ୍ଟେନ୍ସ ଅଛି, "Can both of you listen me clearly?" Second sentence, "Am I audible to both of you?" ଏ ଦୁଇଟା ଭିତରୁ ତୁମେ ଯେକୌଣସି ଗୋଟେ କହିପାରିବ, "Can both of you listen me very clearly or clearly?" And second sentence କହିପାରିବ, "Am I audible", not audible, "Am I audible to both of you?" ମୋ କଥା ଶୁଭୁଛି କି? ଓକେ। ଥାର୍ଡ ସେଣ୍ଟେନ୍ସ ଅଛି, "Let me rope in Smita into this call." Smita ଜାଗାରେ ତୁମେ ଆଉ ଯାହା ନାଁ ବି ବସେଇ ପାରିବ। ଏଇଟା ଖାଲି ମୁଁ ଏକ୍ଜାମ୍ପଲ୍ ପାଇଁ କହିନି ଯେ ସ୍ମିତା। ସ୍ମିତା ଜାଗାରେ ତୁମେ ଅନେକ ନାଁ ବି ବସେଇ ପାରିବ, ସ୍ମିତା, ଗୀତା, ରୀତା, ଅଜୟ, ଦୀପୁ, ଯାହା ବି ତୁମ, that is your choice. ତୁମକୁ ଯାହାକୁ କଲ୍କୁ ଆଣିବାର ଥିବ, କନଫରେନ୍ସରେ ଆଣିବାର ଥିବ, ତାକୁ ତା ନାଁଟା ବସେଇ ନେଇ ପାରିବ। ତ ଅଛି, "Let me rope in Smita into this call." Okay, ଏ ତ ଏତିକି ତ, "Let me rope in Smita into this call." ତ ଏ ସିଚୁଏସନ୍ କେଉଁଠି ଆସିବ? ଏ 3 ନମ୍ବର ସେଣ୍ଟେନ୍ସଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଜିକାଲି ଯେଉଁ ବେଷ୍ଟି ବେଷ୍ଟୁ ନାହାନ୍ତି, କ'ଣ ଅଛି, ବେଷ୍ଟି ବେଷ୍ଟୁ ନାହାନ୍ତି, ବୁଝିବା ପାଇଁ ଚେଷ୍ଟା କର, try to understand. ମନେକର ଇଏ ହେଲା ତମେ, ଇଏ ହେଲା ତମର ବେଷ୍ଟି। କ'ଣ? BFF, best friend forever, sorry, biggest fraud friend. ତ ତମେ ଆକୁ କିଛି କଥା କହିଦେଲ କି ମନେକର ତା ନାଁ କ'ଣ ଦେବା? ମନେକର ତା ନାଁ ମନେ କରିଦେବା।
ଗୋଟେ ନାଁଟା ମୋର ମନେ ପଡ଼ୁନି, ଗୋଟେ ଭଲ ନାଁଟେ, ବେଷ୍ଟି ନାଁ ନା ଯେତେ ହେଲେ ସୁଇଟି। ଓକେ, ଆ ନାଁ ମନେ କରିଦେବା ସୁଇଟି, ସୁଇଟ୍, ମିଠା, ସୁଇଟ୍। ଓକେ, ତ ତମେ ତାକୁ କହିଛ କି ସୁଇଟ୍, ଆଉ ତୁ ଜାଣି ଏଇ କଥା ମୋର ବହୁତ ସିକ୍ରେଟ୍, ମୁଁ କାହାକୁ କହିନି, ବଟ୍ ତୁ ମୋ ସାଙ୍ଗ ବୋଲି ମୁଁ ତୋତେ କହୁଛି, ବଟ୍ ମୋତେ ପ୍ରମିସ୍ କର ତୁ ତାକୁ କାହାକୁ କହିବୁ ନାହିଁ। ତ ତମ ଭିତରେ ରିଲେସନ୍ କ'ଣ? BFF, biggest fraud friend, sorry, ତମ ଅନୁସାରେ କ'ଣ? Best friend for ever. ତ ତମେ ତାକୁ କହିଛ ଗୋଟେ କଥା କି ତୁ ମୋ କଥା ଏଇଟା ଜାଣେ, ଏଇଟା ମୋର ସିକ୍ରେଟ୍, ତୁ କିନ୍ତୁ କାହାକୁ କହିବୁନି। କିନ୍ତୁ ଇଏ ଯାଇକିରି ତୁଣ୍ଡ ବାଇଦ ସହସ୍ରକୋଷ, ଇଏ ଯାଇକିରି ତା ସାଙ୍ଗ ଆଗରେ କହିଦେଇଛି କି ଜାଣିଛୁ, ଏ ତା ସାଙ୍ଗ ଆଗରେ ଯାଇ କହିଦେଇଛି, ଏ ତା ସାଙ୍ଗ ଆଗରେ ଯାଇ କହିଦେଇଛି କି ଜାଣିଛୁ, ଆଉ ଆର ନା, ଆ ନା ମନେକର ଆ ନା ସୁଇଟ୍ ହେଲେ ଆ ନା ରୂପା, ଆ ନା ରୂପା। ଓକେ, ତ ରୂପା କହିଥିଲା ସୁଇଟ୍ କି ଜାଣେ ମୋର ଏ କଥା ସିକ୍ରେଟ୍, ଆଉ କାହାକୁ କହିବୁନି। ସୁଇଟ୍ ଯାଇକିରି ତା ସାଙ୍ଗକୁ କହିନେଇଛି କି ଜାଣେ ରୂପାର ନା, ରୂପା ମୋତେ ଏଇ କଥା କହିଥିଲା, ମୋତେ କିନ୍ତୁ କହିଥିଲା କାହାକୁ କହିବୁନି, କିନ୍ତୁ ଯେହେତୁ ତୁ ତ ମୋର ସାଙ୍ଗ ନା, ସିଏ ବି ଯେମିତି ମୋର ସାଙ୍ଗ, ତୁ ବି ଗୋଟେ ମୋର ସେମିତି ସାଙ୍ଗ, ତେଣୁ ସାଙ୍ଗକୁ ଆଉ ଧୋକା ଦେଇ ହେବ କି ନାଇଁ ନା। ତେଣୁକରି ଇଏ ଯାଇକିରି ସୁଇଟ୍ ଯାଇକିରି ଆକୁ କହିଥିଲା। ସୁଇଟ୍ର ବି ବେଷ୍ଟ ଫ୍ରେଣ୍ଡ ଅଛି, ସୁଇଟ୍ର ବି BFF ଅଛି। ଓକେ, ତାକୁ ଯାଇକି କହିଦେଲା। ଏମିତି ହେଇ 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 ତୁଣ୍ଡ ବାଇଦ ସହସ୍ର କୋଷ ପରି କଥାଟା ପୁରା ବ୍ୟାପିଗଲା। ତାପରେ କାନରେ ରୂପା କାନରେ କଥା ପଡ଼ିଲା ଯେ ମୁଁ ସୁଇଟ୍କି କହିଥିବା କଥାଟା ପୁରା ଚାରିଆଡ଼େ ବ୍ୟାପିଗଲା। ବୁଝିଲା କ୍ଲିୟର? ସେଠୁ ରୂପା ଲଗେଇଲା କଲ୍, ଏ ସୁଇଟି କ'ଣ କିରେ, ତୋତେ ମୁଁ ଏତେ ବିଶ୍ୱାସରେ କହିଛି, ତୁ ମୋ ବେଷ୍ଟି, ତୁ ମୋ ବେଷ୍ଟୁ, ସରି ବେଷ୍ଟି, ତୁ ମୋ ବେଷ୍ଟି, ବେଷ୍ଟୁ ତ ହେବନି, ବେଷ୍ଟୁ ତ ପୁଅ ପିଲା ସାଙ୍ଗ ହେଲେ ତାକୁ କୁହାଯାଏ ବେଷ୍ଟୁ, ଝିଅ ପିଲା ସାଙ୍ଗ ହେଲେ କୁହାଯାଏ ବେଷ୍ଟି। ସୁଇଟି ତାକୁ କହିଲା ଯେ, ସରି, ରୂପା ତାକୁ କହିଲା ଯେ କି ସୁଇଟି, ମୁଁ ତୋତେ ମୋ ସିକ୍ରେଟ୍ କଥା କହିଥିଲି, ତୁ କ'ଣ ପାଇଁ ଏକଥା ତାକୁ କହିଲୁ? ସୁଇଟ୍ କହିଲା କାହିଁ ନାହିଁ ତ, ମୁଁ ତ କାହିଁ କହିନି ନା, ହେ ଭଗବାନ, ମୋ ନାଁରେ ଏତେ ମିଛ ଧର୍ମ ସହିବେନି। ତ ସୁଇଟି ଟିକେ ଏକ୍ସଟ୍ରା ଆକ୍ଟିଂ କରିଦେଇଛି। ଓକେ, କିନ୍ତୁ ରୂପା ତାକୁ ଛାଡ଼ିନି। ରୂପା କହୁଛି ନା, ତୁ ବକଲୋଲିଆ, ତୁ ଛୁଚୁନ୍ଦର ମୁହିଁ, ତୁ ହିଁ କହିଛୁ ମୋ ନାଁରେ ସବୁ, କାହିଁକିନା ଏ ସିକ୍ରେଟଟା ମୁଁ କେବଳ ତତେ କହିଥିଲି, ଆଉ କାହାକୁ କହିନଥିଲି। ତୁ ସତ କହ, ତୁ ଯାଇକିରି ତାକୁ କହିଛୁ କି ନାହିଁ? ଆ ନା ମନେକର, ହଁ, ଆ ନା ମନେକର ଟିକି। ଓକେ, ଟିକିଲି, ଟିକି ଦେଇଦିଅ। ତ ରୂପା ଯାଇକିରି ସୁଇଟି କହିଲା, ତୁ ସୁଇଟ୍ ସତ କହ, ତୁ ଯାଇକିରି ଟିକି କହିଛୁ ନା ନାହିଁ? ସୁଇଟ୍ ତ କହିଛି। ସୁଇଟ୍ କହୁଛି ନା ମୁଁ କହିନି। ସେଠୁ ରୂପା କହିଲା ହଉ ଠିକ୍ ଅଛି, ଲାଇନ୍ରେ ରହ, ମୁଁ ଟିକି ପାଖକୁ କଲ୍ କରୁଛି। ଲଗେଇଲା ଫୋନ୍ କିଏ? ରୂପା ଲଗେଇଲା ଟିକି ପାଖକୁ phone. Try to understand the very critical situation. Okay, ଆଜିର ଏକ୍ଜାମ୍ପଲ୍ ସହକାରେ ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ସେଠି କହିଲା ରୂପା ଗୋଟେ ଇଂଲିଶ କହିଲା ସୁଇଟିକି, "Sweet, listen to me, let me rope in Tiki." ଏଠି ସ୍ମିତା ଯେଉଁ ବଦଳରେ ତୁମେ ଯାହା ଟିକି ଲେଖିଦେବ, ଯାହା ଲାଇନ୍ରେ ଆଣିବା ପାଇଁ ଚାହୁଁଥିବ ତା ନାଁ ଲେଖିଦେବ। "Let me rope in Tiki into this call so that we can have a clear cut conversation." ତ ତେଣୁକରି ତୁ କହିଛୁ କି ନାହିଁ ସେଟା ଟିକି ପଚାରିଲେ ସବୁ କହିଯିବ, ଜଣା ପଡ଼ିଯିବ। ମୁହଁକୁ ମୁହଁ ପଡ଼ିଗଲା ପରେ ତାପରେ ମୁହଁ ପୁରା ବିସ୍କୁଟ ହେଇକି ବତୁରି ଯିବ ସୁଇଟ୍ର। ତ ସେ କହିଲା, "Okay, let me rope in Smita into this call." ଆଧରେ add କରିପାରିବ, so that we can have a clear cut discussion or clear cut conversation. So rope in କୁ ଟିକେ ବୁଝିବା ପାଇଁ ଚେଷ୍ଟା କର। What mean by rope in? Rope in କହିଲେ persuade someone to do something. ଯଦି ହିନ୍ଦୀ ମିନିଂ ବା ଓଡ଼ିଆ ମିନିଂ ଯଦି ଆମେ ଦେଖୁଛେ, ତାର ମିନିଂ ହେବ ରାଜି କରନା ବା ରାଜି କରିବା। ଓକେ, ରାଜି କରିବାକୁ କୁହାଯାଏ ପରସ୍ୟୁଡ୍ ସମୱାନ୍। କାହାକୁ ଯଦି ରାଜି କରିବା ପାଇଁ ଚାହୁଁଛ, ତାକୁ କୁହାଯିବ ପରସ୍ୟୁଡ୍ ସମୱାନ୍। ତ ରୋପ୍ ଇନ୍ର ଅର୍ଥ ହେଉଛି persuade someone to do something. ତ ସେ କ'ଣ କଲା? ଟିକିକୁ କଲ୍ କରି ରାଜି କରିଲା କି ଟିକି, ଲାଇନ୍ରେ ଆସ, ଆମେ ଆଜି ପୁରା କ୍ଲିୟରଲି କଥା ହେଇଯିବା, ଘଟଣା କ'ଣ। ତମେ କହିପାରିବ, "Let me rope in Smita into this call." Okay, next sentence ଅଛି, ଲାଷ୍ଟ ସେଣ୍ଟେନ୍ସ। ଚାରିଟା ସେଣ୍ଟେନ୍ସ ମୁଁ ଖୋଜିକି ଆଣିଛି, ଚାରିଟା ସେଣ୍ଟେନ୍ସ। ଲାଷ୍ଟ ସେଣ୍ଟେନ୍ସ ଅଛି, "I have XYZ with me on the other side, just talk to him or her." ଯଦି ପୁଅଟେ ଥିବ ହିମ୍, ଝିଅଟେ ଥିଲେ ହର୍। ଯଦି ଯାହା ସାଙ୍ଗରେ କଥା ହେଉଛ, ମନେକର ଏଠି ଦୁଇ ଜଣ ପିଲା ଅଛନ୍ତି। କିଏ ଅଛନ୍ତି? ଦୁଇ ଜଣ ପିଲା ଅଛନ୍ତି। बच्चे होते हैं ना, दिल के सच्चे होते हैं। ତ ଦୁଇ ଜଣ ବଚ୍ଚା ବଚ୍ଚା ଅଛନ୍ତି। ଓକେ, ତ ଇଏ ତାକୁ କହୁଛି, ୟାଙ୍କ ଭିତରେ କଲ୍ ଅଛି, ଇଏ ତାକୁ କହୁଛି, ଇଏ ଦେଖ, ଆରି ପାଟିରୁ କଥା ବାହାରିଛି, ଆ କାନରେ ଯାଇ ବାଜୁଛି। ଓକେ, ଇଏ ତାକୁ ଯାଇ କହୁଛି କି "I have XYZ", ମାନେ ଇଏ ଯାହାକୁ ଲାଇନ୍ରେ ରଖିଥିବ ଏପଟେ, ଇଏ ଯାହାକୁ ଲାଇନ୍ରେ ରଖିଥିବ ତାକୁ କହୁଛି, "I have XYZ with me on the other side." ଇଏ ଲାଇନ୍ରେ ଅଛି, ତା ସାଙ୍ଗେ କଥା ହେଇଯା। ବେଳେବେଳେ ଆମର କ'ଣ ହୁଏ ନା, ଆମେ ମନେକର ଫୋନ୍ ଲଗାଇଲେ, ଓକେ, ଫୋନ୍ ଲଗାଇଲେ, ଆମ ସାଙ୍ଗ ପାଖକୁ ଫୋନ୍ କଲେ, ଓକେ, ସାଙ୍ଗକୁ କହିଲେ ତୁ ଲାଇନ୍ରେ ରହ, ମୁଁ ତାକୁ କନଫରେନ୍ସରେ ଆଣୁଛି ବା ଲାଇନ୍ରେ ଆଣୁଛି, ତୁ ହୋଲ୍ଡରେ ରହ, ମୁଁ ତାକୁ ଲାଇନ୍ରେ ଆଣୁଛି, ସମଥିଙ୍ଗ ଲାଇକ୍ that.
ଓକେ, ତୁମେ ତାକୁ କଲ୍ କଲ, ସେ ରିସିଭ୍ କଲା। ତୁମେ ତାକୁ ସେ ଯାହାକୁ ସେକେଣ୍ଡ ଟାଇମ୍, ସେକେଣ୍ଡ ଥର କଲ୍ କଲ, ତୁମେ ତାକୁ କ'ଣ କହିଲ କି ଆରେ ରାହୁଲ ଲାଇନ୍ରେ ଅଛି, ତୁ କଥା ହେଇଯା। ଏହା କହୁଛ ନା କହୁନ? ତାପରେ କନଫରେନ୍ସ କରୁଛ, ତିନି ଜଣ ଯାକ ମିଶିକି କଥା ହେଉଛ। ତ ଯେତେବେଳେ ତିନି ଜଣ ଯାକ ମିଶିକି କଥା ହେଉଛ, ପ୍ରଥମେ ଦୁଇ ଜଣଙ୍କ ପାଖକୁ କଲ୍ ହେଇଥିବ, ଓକେ, ତାପରେ ଇଏ ଆକୁ କଲ୍ କରିବ, ଓକେ, ତାପରେ ଆକୁ କହିବ। ଇଏ ଦୁଇ ଜଣ ପ୍ରଥମେ କନଭରସେସନ୍ କରୁଥିବେ, ତାପରେ ଇଏ କ'ଣ କରିବ? ଆକୁ କଲ୍ କରିବ। ଆକୁ କଲ୍ କରି କହିବ ମୋ ସାଙ୍ଗରେ ଏଇ ବ୍ୟକ୍ତି ଜଣଙ୍କର ଅଛି। ଓକେ, ଆ ନାଁ ମନେକର ରାଜେଶ, ଆ ନାଁ ମନେକର ଦୀପୁ, ଆ ନାଁ ମନେକର ଶୁଭୁ। ଓକେ, ତ ରାଜେଶ ଦୀପୁ କଥା ହେଉଥିବେ। ରାଜେଶ କ'ଣ କରିବ? ଶୁଭୁ କଲ୍ କରି କହିବ, ଶୁଭୁ, ଦୀପୁ ଲାଇନ୍ରେ ଅଛି, ଓକେ, ଦୀପୁ ଲାଇନ୍ରେ ଅଛି, କଥା ହେଇଯା। ତାପରେ କନଫରେନ୍ସ କରିଦେବ, ଚାଲିବ। ତ XYZ ଜାଗାରେ ତୁମେ ଯାହା ବି ତୁମ ଯାହାକୁ ଲାଇନ୍ରେ ରଖିଥିବ ବା ଯାହାକୁ ଲାଇନ୍ରେ ଆଣିବା ପାଇଁ ଚାହୁଁଥିବ, ତ ତା ନାଁଟା ବସାଇ ପାରିବ। Okay, so I have XYZ with me on the other side, just talk to him or her. ଏଠି ଶୁଭୁ ପୁଅଟା ନା ଝିଅଟା, ତ ଯାହା ବି ହଉ, ତ ହିମ୍ ଆଉ ହର୍, ଯଦି ହିମ୍ ଥବ, ଯଦି ଶୁଭୁ ପୁଅ ପିଲା ହେଇଥିବ ତାହେଲେ ହିମ୍ ହେବ, ଯଦି ଶୁଭୁ ଝିଅ ପିଲା ହେଇଥିବ ତାହେଲେ ହର୍ ହେବ। ସୋ ଇଏ ଥିଲା ଗୋଟେ ଛୋଟିଆ ପ୍ରୟାସ, କନଫରେନ୍ସ କଲ୍ ବା ଫୋନ୍ରେ କଥା ହେବା ସମୟରେ ତୁମେ କେଉଁ କେଉଁ ସେଣ୍ଟେନ୍ସ ସବୁ କହିପାରିବ। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ଆଉ ଡେରି ନକରି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅ। As a result of which ତୁମେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଫାଷ୍ଟ ଅଫ୍ ଅଲ୍, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ଆଉ ତୁମମାନଙ୍କର ସପୋର୍ଟ, ତୁମମାନଙ୍କର ଲଭ୍ ପାଇଁ ଆଜି ମୋ ଚ୍ୟାନେଲରେ 500 ସବସ୍କ୍ରାଇବର କ୍ରିଏଟ୍ ହେଇଛି। ଗୋଟେ 500 ବ୍ୟକ୍ତି ବିଶିଷ୍ଟ ବା 500 ଲୋକଙ୍କର ଗୋଟେ ପରିବାର ସୃଷ୍ଟି ହେଇଛି। LCL English ଗୋଟେ ଫ୍ୟାମିଲି ତୁମେ କରିଛ। ଓକେ, ଏଥିରେ ମୋର କିଛି ନାହିଁ, ସବୁ କିଛି ତୁମର। ତୁମେ ହିଁ ଚ୍ୟାନେଲକୁ ଚାହିଁଲେ ବଢ଼େଇବ, ତୁମେ ହିଁ ଚାହିଁଲେ ଡାଉନ୍ କରିବ। ତ ଏତେ ସାରା ଲଭ୍, ଏତେ ସାରା ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ବାସ୍ ଏମିତି ସପୋର୍ଟ କରିଚାଲ, ବାସ୍ ଏମିତି ସପୋର୍ଟ କରିଚାଲ, ଏମିତି ଇଂଲିଶ ଶିଖି ଚାଲ। ଆଉ ମୁଁ କିଛି ବି ଚାହୁଁନି, ବାସ୍ I want your support, I want your love. So ଭିଡ଼ିଓକୁ ଷ୍ଟାର୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ନେକ୍ସଟ କ୍ଲାସ୍ରେ। Till the time, keep learning and keep practicing. Thank you, thank you so much.